Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ। ଏକ୍ଜାମିନେସନ ଡେଟ୍ ରିଲେଟେଡ୍ ନୋଟିସ୍ ଆସିଯାଇଥିଲା। ଏକ୍ଜାମିନେସନ ଆପଣଙ୍କର 3 ସେପ୍ଟେମ୍ବର ଆକା ହେବ। ଅନଲାଇନ୍ ମୋଡ୍ ପାଇଁ ଗଭର୍ଣ୍ଣମେଣ୍ଟ କହିଛି, ବଟ୍ OSSC ଯେଉଁ ନୋଟିସ୍ କାଢ଼ିଛି ତାହିଁରେ ଅଫଲାଇନ୍ ମୋଡ୍ ଦିଆହେଇଛି। ଏକ୍ଜାମିନେସନ୍ ଅଫଲାଇନ୍ ହେବ। ଓକେ, ଭୁବନେଶ୍ୱରରେ ସେଣ୍ଟର ପଡ଼ିବ। ଠିକ୍ ଅଛି, ତ ଟାଇମ୍ ବହୁତ କମ୍ ରହିଲା। ତ ସଏଲ୍ ମେକାନିକ୍ସ, ଫ୍ଲୁଇଡ୍ ମେକାନିକ୍ସରେ ବହୁତ ଗୁଡ଼ାକ ଜିନିଷ ଆମେ ଶିଖିଲୁ। ଫ୍ଲୁଇଡ୍ ମେକାନିକ୍ସରେ ଆହୁରି ଭିଡ଼ିଓ ଯାକ ଆସିବ। ଓକେ, ସଏଲ୍ରେ ବି ଆଉ ଗୋଟେ ଦୁଇଟା ଭିଡ଼ିଓ ମୁଁ ପକେଇବି ମଝିରେ, ୱେଟ୍ କରନ୍ତୁ। ନୂଆ ସବଜେକ୍ଟ ଷ୍ଟାର୍ଟ କରିବା, ସବୁ ସବଜେକ୍ଟକୁ ଟଚ୍ କରିବାର ଅଛି। Okay, that is important. Strength of material. Strength of material ଦେଖନ୍ତୁ, ବହୁତ ବହୁତ ହି ସର୍ଟ ଟାଇମ୍ରେ ମୁଁ ଆପଣଙ୍କୁ ପୁରା ପୁରା ସବଜେକ୍ଟ ବୁଝେଇଦେବି। ଥ୍ରୁ କ୍ୱେଶ୍ଚନ୍ସ ମୁଁ ଆପଣଙ୍କୁ ବୁଝେଇବି, ବଟ୍ ପୁରା କ୍ଲାସେସ୍ ଦେଖିବେ। ପୁରା ଯେତିକି ବି କ୍ଲାସେସ୍ ମୁଁ ଅପଲୋଡ଼ କରିବି, ସବୁ କ୍ଲାସେସ୍ ଦେଖିବେ। ସୋମରୁ କିଛି କ୍ୱେଶ୍ଚନ୍ ଆପଣଙ୍କର ମିସ୍ ହେବନି, ଆରାମରେ ସବୁ ଜିନିଷ ବୁଝି ନେବେ। Okay, so strength of material, ତାପରେ RCC ଅଛି, ଷ୍ଟିଲ୍ କୋଡାଲ ପ୍ରୋଭିଜନ୍ସ ଅଛି, ଏ ସବୁ କରିବା, ସର୍ଭେ କରିବା, ଟ୍ରାନ୍ସପୋର୍ଟେସନ ଇଞ୍ଜିନିୟରିଂ କରିବା, ଇରିଗେସନ ଇଞ୍ଜିନିୟରିଂ କରିବା। ଏସବୁ ପେପର ଯାକ ଟିକେ ବେସିକ୍ ଇମ୍ପୋର୍ଟାଣ୍ଟ ପେପର ଯାକ, ଏସବୁ ମୁଁ ଆପଣଙ୍କୁ ଏକ୍ଜାମ ପୂର୍ବରୁ କରିଦେବି, not to worry. Bus like କରନ୍ତୁ, ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଟେଷ୍ଟ ସିରିଜ ଯଦି ଜଏନ୍ କରିନାହାନ୍ତି ତ କରି କରି ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ସିଭିଲ ଇଞ୍ଜିନିୟରିଂ କମ୍ବୋ ବୋଲି ଟେଷ୍ଟ ସିରିଜ ନା ଥିବ। ମୁଁ ଟେଷ୍ଟ ସିରିଜର ଲିଙ୍କ ଇଏ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ନହେଲେ କମେଣ୍ଟ ସେକ୍ସନରେ ପକେଇ ଦେଉଛି। କ୍ୱେଶ୍ଚନ ପଢ଼ନ୍ତୁ। The ratio of change of dimension of the body to original dimension is known as what? It is known as strain. What is strain? Let's suppose ଗୋଟେ ବଡି ଅଛି। ଓକେ, କୋ ବଡି ମାନେ ଯେମିତି କୋ ରଡ୍ ହେଇଥିବ। Let's suppose R length ହଉଛି L। ଇଏ ରଡ୍ ଉପରେ ଆପଣ ଗୋଟେ ଲୋଡ୍ ଲଗେଇଲେ P। ଇଏ ଯୋଉ ଲୋଡ୍ ଆପଣ ଏବେ P ଲଗେଇଲେ, ଇଏ ଲୋଡଟା କୋ load? Axial load, axial direction. ଦେଖନ୍ତୁ, ଡାଇରେକ୍ସନ ରହୁଛି, ବେସିକଲି ଦୁଇଟା ଡାଇରେକ୍ସନ ରହୁଛି। ମୁଁ ଆପଣଙ୍କୁ ଡାଇରେକ୍ସନ୍ସ ବତାଉଛି। ଇଏ ବଡି ଅଛି, ଫାର୍ଷ୍ଟ ଡାଇରେକ୍ସନ ବୁଝି ନିଅନ୍ତୁ, ସବୁ ଜିନିଷ ବୁଝନ୍ତୁ। ଯେମିତି ଯେମିତି ବୁଝେଇ ଚାଲିବି ସବୁ ଖାଲି ବୁଝିବେ। ତ ଇଏ ବଡିର ଏଇଟା ଲେନ୍ଥ L, ଏଇଟା ଲେନ୍ଥ, ଏଇଟା ୱିଡ୍ଥ B ଦେଖାଯାଉଛି, ଏଇଟା ଡେପ୍ଥ D ଦେଖାଯାଉଛି। ଠିକ ଅଛି। ତ ଇଏ ଯୋଉ ମୁଁ ସେଡିଂ କରୁଛି ଏବେ, ଏଇଟା କ'ଣ? ଆକୁ ଆମେ କହିବା cross section of the body. ଆକୁ ଆମେ କହିବା କ'ଣ? କ୍ରସ୍ ସେକ୍ସନ। ଠିକ ଅଛି, କ୍ରସ୍ ସେକ୍ସନ। ଏବେ ଇଏ ଯୋଉ ବଡି ମୁଁ ଆପଣଙ୍କୁ ଏଠି ଦେଖେଇଲି, ଏଇଟା ଗୋଟେ ପ୍ରିଜମାଟିକ ବଡି। ପ୍ରିଜମାଟିକ ମେମ୍ବର ମାନେ କ'ଣ? ଯୋଉ କ୍ରସ୍ ସେକ୍ସନ ଆପଣ ଏଠି ଦେଖିପାରୁଛନ୍ତି, ଓକେ, ଏଠି ଯେତିକି ବି କ୍ରସ୍ ସେକ୍ସନ ଦେଖିପାରୁଛନ୍ତି, ମାନେ କ୍ରସ୍ ସେକ୍ସନ ଏରିଆଟା B into D। ମୁଁ କୋ ଜାଗାରେ ବି ଯଦି ସେକ୍ସନ କଟ୍ କରିବି, ଏଠି ଯଦି ମୁଁ ଏକ୍ସ ଏକ୍ସ ସେକ୍ସନ କଟ୍ କରୁଛି କିମ୍ବା ଏଠି କଟ୍ କରୁଛି, କୋଉଠି ବି ଯୋଉଠି ବି ଦେଖିବି, cross section area same B into D ଆପଣଙ୍କୁ ଦେଖାଯିବ। ଯଦି ସେ ଟାଇପ୍ ଅଛି ତ ଆକୁ ଆମେ କହିବା ଗୋଟେ ପ୍ରିଜମାଟିକ ବଡି। ମାନେ throughout the length of the body the cross section area remains constant means prismatic body. ବୁଝିଗଲେ କି? ତ ଏଇଟା ଗୋଟେ ପ୍ରିଜମାଟିକ ବଡିଟା। ତ ଇଏ ପ୍ରିଜମାଟିକ ବଡିର କ୍ରସ୍ ସେକ୍ସନ ଉପରେ ଦେଖନ୍ତୁ, ଆର ଗୋଟେ CG point ଥିବ। ତ ଏଠି ଗୋଟେ ପଏଣ୍ଟ ମୁଁ ବନେଇଦେଲି, ଯାକୁ ଆମେ କହୁଛୁ CG point. ଏବେ ଆକ୍ସିସ୍ ଯାକ ମୁଁ ଡ୍ର କରୁଛି। ଦେଖନ୍ତୁ, ଗୋଟେ ଭର୍ଟିକାଲ ଆକ୍ସିସ୍ ଏମିତି ଡ୍ର କରିଲି, ଆଉ ଗୋଟେ ହରାଇଜେଣ୍ଟାଲ ଆକ୍ସିସ୍ ଏମିତି ଡ୍ର କରିଲି, ଆଉ ଗୋଟେ ଆକ୍ସିସ୍ ଏମିତି ଡ୍ର କରିଲି ଯୋଉ ଲେନ୍ଥ ଏଲଙ୍ଗ ରୁ ପାସ୍ କରୁଛି। ସବୁ ସେ CG point ରୁ ଆକା ବାହାରକୁ ଆସିଲା। ସବୁ ଆକ୍ସିସ୍, ଇଏ ତିନିଟା ଆକ୍ସିସ୍ ଯାକ ସେ CG point ରୁ ଆକା ମାନେ ବାହାର ଯାଉଛି, ପାସ୍ କରୁଛି। ଠିକ ଅଛି। ତ ଇଏ ଯୋଉ ଆକ୍ସିସ୍ ଅଛି ଦେଖନ୍ତୁ, ଏଇଟା ଯୋଉ ଏବେ ରେଡ୍ କଲର ମୁଁ ଡ୍ର କରିଲି, ଯୋଉ ଏଲଙ୍ଗ ଲେନ୍ଥ ପାସ୍ କରୁଛି, ଆକୁ ଆମେ କହିବା longitudinal axis or axial axis. Okay, ଆକୁ ଆମେ କ'ଣ କହିବା? Longitudinal axis or axial axis. ତାପରେ ଇଏ ଯୋଉ ଦୁଇଟା ଆକ୍ସିସ୍ ଅଛି, ଗୋଟେ ଇଏ ବ୍ଲୁ କଲର ନେଇଯାଉଛି ମୁଁ ଆ ପାଇଁ, ଠିକ ଅଛି, ଏଇଟା ଗୋଟେ ଆଉ ଗୋଟେ ଏଇଟା। ଓକେ, ତ ଇଏ ଦୁଇଟା ଆକ୍ସିସ୍ କୁ ଆମେ କହିବା କ'ଣ? ଟ୍ରାନ୍ସଭର୍ସ ଆକ୍ସିସ୍, ଟ୍ରାନ୍ସଭର୍ସ ଆକ୍ସିସ୍। ଠିକ ଅଛି। ତ ଲଙ୍ଗିଚୁଡିନାଲ ଆକ୍ସିସ୍ ଆଉ ଟ୍ରାନ୍ସଭର୍ସ ଆକ୍ସିସ୍ ଆପଣଙ୍କୁ ଜଣା ପଡ଼ିଲା। ଏବେ ଦେଖନ୍ତୁ, ତ longitudinal axis is axis along length, transverse axis କୋଉଟା? କ୍ରସ୍ ସେକ୍ସନ ଉପରେ ଯୋଉ ଆକ୍ସିସ୍ ଆପଣଙ୍କୁ ଦୁସା ଯାଉଛି, ଯୋଉ କି ଡେପ୍ଥ କୁ କ୍ରସ୍, ମାନେ ଇଏ କ୍ରସ୍ ସେକ୍ସନ ଯଦି ମୁଁ ଆଉଥରେ ଡ୍ର କରିବି, ତ ଏଇଟା ଗୋଟେ ଟ୍ରାନ୍ସଭର୍ସ ଆକ୍ସିସ୍, ଏଇଟା ଗୋଟେ ଟ୍ରାନ୍ସଭର୍ସ ଆକ୍ସିସ୍। ଗୋଟେ ଟ୍ରାନ୍ସଭର୍ସ ଆକ୍ସିସ୍ ଆପଣଙ୍କର ୱିଡ୍ଥ ଅଫ କ୍ରସ୍ ସେକ୍ସନ କୁ କଟ୍ କରୁଛି, ଆଉ ଗୋଟେ କ୍ରସ୍ ଆଉ transverse axis depth of the section କୁ କଟ୍ କରୁଛି। ଠିକ ଅଛି। ଏବେ ଯଦି ଆମେ ନାଁ ଦେବା XYZ ଫର୍ମରେ, ତ ଯୋଉ ଷ୍ଟାଣ୍ଡାର୍ଡ ନେମ୍ ଦିଆଯାଉଛି ସେଇଟା କ'ଣ? ଏଲଙ୍ଗ ଦି ଲେନ୍ଥ ଯୋଉ ରହୁଛି ନା, ଦେଖନ୍ତୁ ଏଠି ମୁଁ ଏ ସାଇଡରେ ବନଉଛି ଏମିତି, ଇଏ କୋଅର୍ଡିନେଟ ସିଷ୍ଟମ ଆମେ ବେସିକଲି ଫଲୋ କରିବା। ଦେଖନ୍ତୁ, X, ଏଇଟା Y, ଏଇଟା Z, Z direction, ମାନେ ଯୋଉ ଲଙ୍ଗିଟ୍ୟୁଡନାଲ ଆକ୍ସିସ୍ ଅଛି ଆକୁ ଆମେ ବେସିକଲି x Axis କହିବା, ଆଉ ଯୋଉ ଟ୍ରାନ୍ସଭର୍ସ ଆକ୍ସିସ୍ ଅଛି ତାହିଁରେ ଗୋଟେ ଆକ୍ସିସ୍ ହେଇଯାଉଛି y, जो कि वर्टिकल ଅଛି y Axis, ଆଉ ଗୋଟେ ଆକ୍ସିସ୍ z जो कि डेप्थ को कट କରୁଛି, जो कि along the width ଅଛି। ତ x y z axis ବୁଝିଲେ କି? ଏଇଟା ଲଙ୍ଗିଟ୍ୟୁଡନାଲ ଆକ୍ସିସ୍ x Axis, ଏଇଟା y Axis, ଏଇଟା z Axis, ମାନେ ଇଏ ଆକ୍ସିସଟା, ଏଇଟା z ଆକ୍ସିସଟା, ଠିକ ଅଛି। ତ y and z axis are transverse axis, ଆଉ x axis ଟା ଆପଣ ରହିଗଲା କ'ଣ? ଲଙ୍ଗିଟ୍ୟୁଡନାଲ ଆକ୍ସିସ୍, ଠିକ ଅଛି। ଏବେ ଦେଖନ୍ତୁ, ଯୋଉ ମୁଁ ଇଏ ଫୋର୍ସ କଥା କହୁଥିଲି, ତ ଆପଣ ଇଏ ମେମ୍ବରଟା କନସିଡର କରିଥିଲେ, ଠିକ ଅଛି। ଆର କ୍ରସ୍ ସେକ୍ସନଟା ମୁଁ ଯଦି ଆପଣଙ୍କୁ ଦେଖେଇବି, ତ ଆମେ ସବୁବେଳେ ଯୋଉ ଫୋର୍ସଟା ଲଗେଇବା ନା, CG ରୁ ଲାଗୁଥିବ, line of action of force, ଚାହେ କମ୍ପ୍ରେସିଭ ଲଗାନ୍ତୁ କି ଟେନସନ। ଦେଖନ୍ତୁ, କ୍ରସ୍ ସେକ୍ସନ ରୁ ବାହାରକୁ ଆସୁଛି ନା, ଇଏ ଫୋର୍ସଟା ଏମିତି ଲାଗୁଛି, କ୍ରସ୍ ସେକ୍ସନ ରୁ ବାହାରକୁ ଆସୁଛି, ଆଉ ଇଏ ପି ଲୋଡ ଲଗେଇଛି, ତ ଏଇଟା ଗୋଟେ ଟେନସାଇଲ ଲୋଡ, ଠିକ ଅଛି। ଆଉ ସିମିଲାରଲି ଯଦି କ୍ରସ୍ ସେକ୍ସନ ଭିତରକୁ ପଏଣ୍ଟେଡ ଥିବ ଏମିତି ପି ଲୋଡ, ତ ଏଇଟା କମ୍ପ୍ରେସିଭ ଲୋଡ, ଓକେ। ବୁଝିଗଲେ କି? ଟେନସନ ଆଉ କମ୍ପ୍ରେସନ। ଷ୍ଟ୍ରେନ୍ଥ ଅଫ ମଟେରିଆଲ ରେ ସାଇନ୍ କନଭେନସନ ଯଦି ମୁଁ କହିବି, ବେସିକଲି ଟେନସାଇଲ ଲୋଡ କୁ ଆମେ ପଜିଟିଭ କନସିଡର କରିବା, ମାନେ ସବୁ ଡେରିଭେସନ ଯୋଉ ହଉଛି ନା, ଟେନସାଇଲ ଲୋଡ କନସିଡର କରି ସବୁ ଡେରିଭେସନ ଆମେ କରୁଛୁ, ମାନେ ଟେନସାଇଲ ଲୋଡ କୁ ଆମେ ପଜିଟିଭ କନସିଡର କରୁଛୁ ଆଉ କମ୍ପ୍ରେସନ ଲୋଡ କୁ ନେଗେଟିଭ କନସିଡର କରୁଛୁ। ଆ ପଛରେ ବି ଲଜିକ ଅଛି। କ'ଣ ଲଜିକ ଅଛି ଦେଖନ୍ତୁ, କୋଉ ଗୋଟେ ମଟେରିଆଲ ଅଛି ଏମିତି, ଯେମିତି ରଡ ଗୋଟେ ଥିଲା ଭାବନ୍ତୁ, ଇଏ ରଡ ଉପରେ ଆପଣ ଗୋଟେ ଟେନସାଇଲ ଲୋଡ ପି ଲଗେଇଦେଲେ, ଇଏ ରଡ ଏଲ୍ ଲେନ୍ଥର ଥିଲା, ଏଲ୍ ଲେନ୍ଥର ଥିଲା। ଇଏ ରଡ କୁ ଲେଟ୍ ସପୋଜ ଗୋଟେ ଏଣ୍ଡ କୁ ଆମେ ଫିକ୍ସ କରିଦେବା, ଗୋଟେ ଏଣ୍ଡରେ ଆମେ ଫିକ୍ସ କରିଦେଇଛୁ। ଏଲ୍ ଲେନ୍ଥର ରଡ ଥିଲା, ଆପଣ ଗୋଟେ ଟେନସାଇଲ ଲୋଡ ପି ଲଗେଇଲେ, ତ ଆ ଯୋଗୁ କ'ଣ ହେବ? ଇଏ ମଟେରିଆଲର ଲେନ୍ଥରେ କିଛି ନା କିଛି ଚେଞ୍ଜିଂ ହେବ, ଇଏ ମଟେରିଆଲର ଲେନ୍ଥ ବଢିଯିବ। ମାନେ ଫାର୍ଷ୍ଟ ଏଲ୍ ଲେନ୍ଥର ଥିଲା, ତ ଏବେ ସେ କିଛି ନା କିଛି ବଢିଗଲା। କେତେ ବଢିଗଲା? ମାନେ ଏବେ ଯୋଉ ଟୋଟାଲ ଓଭରଅଲ ଲେନ୍ଥ ହେଇଗଲା ତାର, ଲେଟ୍ ସପୋଜ ଏଲ୍ ପ୍ଲସ୍ ଆଉ କିଛି ଲେନ୍ଥ ବଢିଲା, ଆଉ ସେ ଲେନ୍ଥ ଯୋଉ ବଢିଲା ତାକୁ ଆମେ କହିବା ଡେଲ୍ଟା ଏଲ୍, ମାନେ ଡେଲ୍ଟା ଏଲ୍ ଲେନ୍ଥ ବଢିଗଲା। ତ ଇଏ ଯଦି ଆମେ ରେସିଓ ଏବେ କାଢିବା କ'ଣ, ଯୋଉ ଲେନ୍ଥ ବଢିଛି delta L divided by original length L, ଇଏ ରେସିଓଟାକୁ ଆମେ କହିବା ଷ୍ଟ୍ରେନ୍। ଆକୁ ଆମେ କହିବା କ'ଣ? Strain. Strain is what? Ratio of change in length to original length, ଠିକ ଅଛି। Ratio of change in length to original length, ତାକୁ ଆମେ କହିବା ଷ୍ଟ୍ରେନ୍। ଏବେ ଦେଖନ୍ତୁ, ଇଏ ଯୋଉ ଷ୍ଟ୍ରେନ୍ଟା ଆମେ ଏବେ ଲେଖିଲୁ, ଇଏ କଣ୍ଡିସନରେ ଆପଣଙ୍କର ଯୋଉ ଲେନ୍ଥଟା ବଢିଛି, ଯୋଉ ଲେନ୍ଥ ବଢିଛି ମାନେ ଯୋଉ ଡାଇମେନସନଟା ବଢିଛି, ଠିକ ଅଛି। ଇଏ ଲେନ୍ଥ ଗୋଟେ ଡାଇମେନସନ ନା, ତ ଆମେ ଆକୁ ଏମିତି ବି ଲେଖିପାରିବା ନା ଷ୍ଟ୍ରେନ୍ କୁ change in dimension by original dimension. ଆମେ ଏମିତି ବି ଲେଖିପାରିବା change in dimension by original dimension equal to, okay, କ'ଣ ପାଇଁ ଲେନ୍ଥ ବି ଗୋଟେ ଡାଇମେନସନ ଆଗା। ତ ଷ୍ଟ୍ରେନ୍ କୁ ବେସିକଲି ଯୋଉ ରିପ୍ରେଜେଣ୍ଟ କରିବାର ସିମ୍ବଲ ଆମେ ୟୁଜ କରିବା, ତାକୁ ସେ ସିମ୍ବଲର ନାଁ ହଉଛି ଏପ୍ସିଲନ୍, ଏମିତି, ଓକେ, ଏମିତି ଲେଖିବା ଏପ୍ସିଲନ୍। ଏବେ ଦେଖନ୍ତୁ, ଇଏ ଯୋଉ ଷ୍ଟ୍ରେନ୍ ଅଛି, ଯୋଉ ଏବେ ମୁଁ ଲେଖିଲି ଡେଲ୍ଟା ଏଲ୍ ବାଇ ଏଲ୍, ତ ଇଏ ଯୋଉ ଲେନ୍ଥ ଥିଲା କୋଉ ଡାଇମେନସନଟା ଏଇଟା? ଲଙ୍ଗିଟ୍ୟୁଡନାଲ ଡାଇମେନସନ ନା, ଲଙ୍ଗିଟ୍ୟୁଡନାଲ ଡାଇମେନସନ। ତ ଡେଲ୍ଟା ଏଲ୍ ଯୋଉ ଚେଞ୍ଜ ହେଲା, ଏଲ୍ ଇନ୍ ଲେନ୍ଥ ହେଇଛି, ମାନେ ଲଙ୍ଗିଟ୍ୟୁଡନାଲ ଡାଇମେନସନ ରେ ଚେଞ୍ଜ ହେଇଛି। ତ ଇଏ ଯୋଉ ଷ୍ଟ୍ରେନ୍ ଆମେ ଲେଖିଲୁ ଡେଲ୍ଟା ଏଲ୍ ବାଇ ଏଲ୍, ଇଏ ଷ୍ଟ୍ରେନ୍ କୁ ଆମେ ଲଙ୍ଗିଟ୍ୟୁଡନାଲ ଷ୍ଟ୍ରେନ୍ ବି କହିପାରିବା, ଲଙ୍ଗିଟ୍ୟୁଡନାଲ ଷ୍ଟ୍ରେନ୍ ଏମିତି କହିପାରିବା, କିମ୍ବା ଏକ୍ସିଆଲ ଷ୍ଟ୍ରେନ୍ କହିପାରିବା। ଏକ୍ସିଆଲ ଷ୍ଟ୍ରେନ୍, ଏକ୍ସିଆଲ ଡାଇରେକ୍ସନ ରେ ସେ ଆପଣଙ୍କର ଡାଇମେନସନ ଚେଞ୍ଜ ହେଇଛି, ଏକ୍ସିଆଲ ଷ୍ଟ୍ରେନ୍ ବି ଆକୁ ଆମେ କହିପାରିବା, ଲଙ୍ଗିଟ୍ୟୁଡନାଲ ଷ୍ଟ୍ରେନ୍ କହିପାରିବା। ବୁଝିଗଲେ କି? ଆଉ ଗୋଟେ କଥା, ଇଏ ଯୋଉ ଷ୍ଟ୍ରେନ୍ ଆପଣ ଦେଖିପାରୁଛନ୍ତି, କ'ଣ ପାଇଁ ଷ୍ଟ୍ରେନ୍ଟା ଆସିଛି? ବେସିକଲି ଆପଣ ଗୋଟେ ଫୋର୍ସ ଲଗେଇଲେ, ଟେନସାଇଲ ଲୋଡ ଲଗେଇଲେ, ତା ପାଇଁ ଲେନ୍ଥ ବଢିଲା। ଲେନ୍ଥ, ଇଏ ଯୋଉ ଲେନ୍ଥଟା ବଢିଲା, ଆକୁ ଆମେ କ'ଣ କହିବା? ଇଲଙ୍ଗେସନ ହେଇଛି। ଲେନ୍ଥ ବଢିଲା ମାନେ ଇଲଙ୍ଗେଟ ହେଲା। ସେମ୍ ଯଦି କମ୍ପ୍ରେସିଭ ଲୋଡ ଲଗେଇବା ତ କଣ୍ଟ୍ରାକ୍ସନ ହେବ, ମାନେ ଲେନ୍ଥଟା ଘଟିବ। ବୁଝିଗଲେ କି? ଲେନ୍ଥ ବଢୁଛି ସେ ପାଇଁ ଇଏ ଟେନସାଇଲ ଲୋଡକୁ ପଜିଟିଭ ଆମେ କନସିଡର କରୁଛୁ, ଲେନ୍ଥ ଘଟୁଛି ସେ ପାଇଁ କମ୍ପ୍ରେସନ ଲୋଡକୁ ନେଗେଟିଭ ଆମେ କନସିଡର କରୁଛୁ। ଏସବୁ ଲଜିକ ବୁଝାଗଲା। ଏବେ ଶୁଣନ୍ତୁ, ଇଏ ଯୋଉ ଆପଣ ଲୋଡଟା ଲଗେଇଲେ ପି, ଠିକ ଅଛି, normal to the cross section ଅଛି ନା ନାହିଁ? ମାନେ ଏଇଟା ଗୋଟେ କ୍ରସ୍ ସେକ୍ସନ ଆପଣ ଭାବନ୍ତୁ, କ'ଣ ଦେଖାଯାଉଛି କ୍ରସ୍ ସେକ୍ସନ ଆହୁରି ଇଏ line of action of this particular force ମଝିରେ ଯୋଉ ଆଙ୍ଗେଲଟା ଅଛି କେତେ ଅଛି? 90 ଡିଗ୍ରୀ। ତ ଯଦି ଏମିତି ଥିବ ତ ଯୋଉ ଫୋର୍ସଟା ଆପଣ ଲଗେଇଛନ୍ତି ସେ ଫୋର୍ସକୁ ଆମେ କହିବା normal force. Okay, normal force, normal force, ଠିକ ଅଛି, ଏଇଟା ନର୍ମାଲ ଫୋର୍ସ। ତ ଇଏ ନର୍ମାଲ ଫୋର୍ସ ଆପଣ ଲଗେଇଲେ ଆ ଯୋଗୁ ଷ୍ଟ୍ରେସେସ୍ ବି ଆମେ କାଲକୁଲେଟ କରିପାରିବା। ଷ୍ଟ୍ରେସେସଟା କେମିତି, ତା କନସେପ୍ଟ ମାନେ ଟିକେ ପରେ ବୁଝେଇବି, ଫାର୍ଷ୍ଟ ଷ୍ଟ୍ରେନ୍ କନସେପ୍ଟ ବୁଝି ନିଅନ୍ତୁ। ତ ଚूंकि ये ନର୍ମାଲ ଅଛି, ତ ଇଏ ଫୋର୍ସ ଯୋଗୁ ଆଗ ଆପଣ ଷ୍ଟ୍ରେନ୍ଟା ପାଉଛନ୍ତି ଏଠି, ତ ଇଏ ଷ୍ଟ୍ରେନ୍କୁ ଆମେ ନର୍ମାଲ ଷ୍ଟ୍ରେନ୍ ବି କହିପାରିବା। ନର୍ମାଲ ଫୋର୍ସ ଯୋଗୁଁ ଆମେ ଷ୍ଟ୍ରେନ୍ଟା ପାଇଲୁ, ସେ ପାଇଁ ଆକୁ ନର୍ମାଲ ଷ୍ଟ୍ରେନ୍ ବି ଆମେ କହିପାରିବା। ଇଏ ସବୁ ନାଁ ଯାକ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପକେଇଦେବେ କନଫ୍ୟୁଜନ ହେଇଯିବ। ଓକେ, ସୋ ଫିଲିଂ ନେବା ଦରକାର ଅଛି, ନର୍ମାଲ ଷ୍ଟ୍ରେନ୍ ବି ଆମେ ଆକୁ କହିପାରିବା। ଠିକ ଅଛି, ଏ ସବୁ ଜିନିଷ। ତ ଏଇଟା ହେଇଗଲା ଲଙ୍ଗିଚୁଡିନାଲ ଷ୍ଟ୍ରେନ୍ କିମ୍ବା ଏକ୍ସିଆଲ ଷ୍ଟ୍ରେନ୍ କିମ୍ବା ନର୍ମାଲ ଷ୍ଟ୍ରେନ୍ ଏମିତି। ଏବେ ଦେଖନ୍ତୁ, ଆଉ ଗୋଟେ ଡାଇମେନସନ ଆପଣଙ୍କର ଥିଲା, ଡେପ୍ଥ ବି ଥିଲା ନା ଡାଇମେନସନ। ଓକେ, ୱିଡ୍ଥ ବି ଡାଇମେନସନ ଥିଲା, ଡେପ୍ଥ ବି ଡାଇମେନସନ ଥିଲା, ୱିଡ୍ଥ ବି ଡାଇମେନସନ ଥିଲା। ଓକେ, ଯଦି ଆପଣ ଏମିତି ଲେଖିବେ ଚେଞ୍ଜ ଇନ୍ ୱିଡ୍ଥ, ଆମେ ଫୋର୍ସେସ୍ ଲଗେଇବା ଯଦି along the width ଲଗେଇ ଦେଇଛୁ, ଠିକ ଅଛି, ତ ୱିଡ୍ଥରେ ଚେଞ୍ଜ ହେଇପାରେ। Along the depth ଯଦି ଫୋର୍ସେସ୍ ଅଛି ଆକ୍ଟ କରୁଛି, ଫୋର୍ସେସ୍ କିମ୍ବା ଷ୍ଟ୍ରେସେସ୍ ଆକ୍ଟ କରୁଛି, ତ ଡେପ୍ଥରେ ରିଡକ୍ସନ ହେଇପାରେ। ଓକେ, ତ ଯଦି ସେମିତି କିଛି ହଉଛି, ତ change in width by original width or change in depth by original depth, ये सब जो ଏଇଟା ବି ଷ୍ଟ୍ରେନ୍ ନା, change in dimension by original dimension, ଏଇଟା ବି strain, but these strains are in transverse directions. Transverse, V T R A N S V E R S E, transverse direction. ତ ये जो स्ट्रेन ଅଛି ଆକୁ ଆମେ ଟ୍ରାନ୍ସଭର୍ସ ଷ୍ଟ୍ରେନ୍ କହିବା, ବୁଝିପାରୁଛନ୍ତି? ଆକୁ ଆମେ କ'ଣ କହିବା? Transverse strain. Okay, ଆକୁ ଆମେ ବେସିକଲି କ'ଣ କହିବା? Transverse strain. ତ ଇଏ ଜିନିଷଟା ମନେ ରଖିଥିବେ। ତାପରେ ଆଉ ଗୋଟେ କନସେପ୍ଟ ଏଠି ୟୁଜ୍ ହଉଛି ଯେତେବେଳେ ଆମେ ଗୋଟେ ପ୍ୟାରାମିଟର ଡିଫାଇନ୍ କରୁଛୁ, ଯାହାକୁ ଆମେ କହୁଛୁ ପଏଜନ୍ସ ରେସିଓ। ପଏଜନ୍ସ ରେସିଓ ପାଇଁ ଯୋଉ ଆମେ ସିମ୍ବଲ ୟୁଜ୍ କରିବୁ, ଏ ସିମ୍ବଲ ହଉଛି mu. Mu Poisson's ratio, what is this? ଆକୁ ଆମେ ରିପ୍ରେଜେଣ୍ଟ କରିବା by symbol mu. Okay, coefficient of dynamic viscosity जो सिंबल ରୁ रिप्रेजेंट କରୁଥିଲୁ फ्लूइड मैकेनिक्स ରେ, सेम सिंबल ଆମେ यूज କରିବା to represent Poisson's ratio. What is this? First R definition ଜାଣନ୍ତୁ। It is ratio of lateral strain, ସବୁ ବୁଝେଇବି ଏବେ, by longitudinal strain. Longitudinal strain, ଆଗରେ ଗୋଟେ ମାଇନସ୍ ସିମ୍ବଲ ଲାଗିଯିବ ବାସ୍। ତ ଦେଖନ୍ତୁ, ଫାର୍ଷ୍ଟ କଥା ये ଫର୍ମୁଲାର ବହୁତ ଇମ୍ପୋର୍ଟାଣ୍ଟ ଡେଫିନେସନ। ଓକେ, ସିଧା ସିଧା ଇଏ ସବୁ ଜିନିଷ ମୁଁ ଯେତିକି ବି ଏକ୍ସପ୍ଲେନ କରିବି ସବୁ ଗୋଟେ ଗୋଟେ କ୍ୱେଶ୍ଚନ ଫ୍ରେମ୍ କରିବ ନ୍ୟୁ ନ୍ୟୁ। ଓକେ, ତ ଇଏ ଯୋଉ ଲାଟରାଲ ଷ୍ଟ୍ରେନ୍ ଅଛି, ତଳେ କ'ଣ ଷ୍ଟ୍ରେନ୍ ଅଛି, ତ ଷ୍ଟ୍ରେନ୍ ର ତ ଏମିତି ବି କିଛି ୟୁନିଟ୍ ନଥାଏ। ଓକେ, ଆପଣ ଦେଖନ୍ତୁ ଷ୍ଟ୍ରେନ୍ କ'ଣ? Change in dimension by dimension, ମାନେ ଚେଞ୍ଜ ଇନ୍ ଡାଇମେନସନ ର ବି ୟୁନିଟ୍ ମିଟର, ଡାଇମେନସନ ର ବି ୟୁନିଟ୍ ମିଟର। ତ strain is a unitless quantity. ସବୁଠୁ ଫାର୍ଷ୍ଟ ତ ଇଏ ଜିନିଷ ମନେ ରଖିଥିବେ। ଆଉ ଏଠି ତ ଷ୍ଟ୍ରେନ୍ ର ଅଗର ରେସିଓ, ତ Poisson's ratio have no unit, ଆର ବି ୟୁନିଟ୍ ନାହିଁ। ଠିକ ଅଛି, ଷ୍ଟ୍ରେନ୍ ର ବି କିଛି ୟୁନିଟ୍ ନାହିଁ, ଷ୍ଟ୍ରେନ୍ ର ବି କିଛି ୟୁନିଟ୍ ନାହିଁ, ପଏଜନ୍ସ ରେସିଓ ର ବି କିଛି ୟୁନିଟ୍ ନାହିଁ। ଏବେ ଇଏ ନେଗେଟିଭ ସିମ୍ବଲ କ'ଣ ପାଇଁ ଆଇଲା, ଆକୁ ବୁଝନ୍ତୁ। ଦେଖନ୍ତୁ, why this negative symbol came here. ଆମେ ଜେନେରାଲି ମୁଁ ଗୋଟେ କନସେପ୍ଟ ଏବେ ବତଉଛି ଆପଣଙ୍କୁ, ବୁଝିବେ ଟିକେ ଟ୍ରାଏ କରିବେ, ବହୁତ ପ୍ରାକ୍ଟିକାଲ ଏକ୍ଜାମ୍ପଲଟା। ଦେଖନ୍ତୁ, ଏଇଟା ଗୋଟେ ମଟେରିଆଲ ଭାବନ୍ତୁ, ତ ଇଏ ମଟେରିଆଲର ଏଇଟା ଲେନ୍ଥ ହେଇଗଲା, ଏଇଟା ୱିଡ୍ଥ ହେଇଗଲା, ଏଇଟା ଡେପ୍ଥ ହେଇଗଲା। ଓକେ, ଆର ଭଲ୍ୟୁମ୍ ଆପଣ କନଷ୍ଟାଣ୍ଟ କନସିଡର କରନ୍ତୁ। ତ ଯଦି ମୁଁ ଇନିସିଆଲ ଭଲ୍ୟୁମ୍ V1 ଏବେ କ୍ୟାଲକୁଲେଟ୍ କରିବି, L into B into D ଏମିତି କ୍ୟାଲକୁଲେଟ୍ ହେବ। ଲେଟ୍ ସପୋଜ ମୁଁ ଗୋଟେ ଫୋର୍ସ ଲଗେଇଦେଲି P, ଇଏ ଯୋଉ ଫୋର୍ସ ହଉଛି କ'ଣ? ଟେନସାଇଲ ଲୋଡ ଅଛି normal to the cross section. ଠିକ ଅଛି, tensile force and normal to the cross section. Okay, ଇଏ ଜିନିଷଟା ମନେ ରଖିଥିବେ। ଆଉ ଏକ୍ଜାକ୍ଟଲି CG ପଏଣ୍ଟରେ ଆକ୍ଟ ଅଛି, ଏକ୍ଜାକ୍ଟଲି CG ପଏଣ୍ଟରେ ଆକ୍ଟ ଅଛି, ସେ ପାଇଁ ଆମେ କହିବା ଏକ୍ସେଣ୍ଟ୍ରିସିଟି କିଛି ନାହିଁ। ଏକ୍ସେଣ୍ଟ୍ରିସିଟି ଗୋଟେ ୱାର୍ଡ ଆସୁଛି, ଦେଖନ୍ତୁ ଏକ୍ସେଣ୍ଟ୍ରିସିଟି। ଏକ୍ସେଣ୍ଟ୍ରିସିଟି ୱାର୍ଡ ମାନେ କ'ଣ? ଦେଖନ୍ତୁ, ଯଦି ଏ କ୍ରସ୍ ସେକ୍ସନଟା ଏଇଟା, ଠିକ ଅଛି, ତ ଇଏ କ୍ରସ୍ ସେକ୍ସନର ଏଇଟା CG ବୋଲି ଭାବନ୍ତୁ। ମୁଁ ଯେବେ ଫୋର୍ସ ଲଗେଇଥିଲି ଏକ୍ଜାକ୍ଟଲି CG ରେ ଲଗେଇଥିଲି, ତ ଏକ୍ସେଣ୍ଟ୍ରିସିଟି E equal to 0। ଯଦି ମୁଁ ଫୋର୍ସଟା ଏଠି ଲଗେଇଲି P ଭାବନ୍ତୁ, ମାନେ ତ ଇଏ CG ରୁ କେତେ ଉପରେ ଲଗେଇଛି? କିଛି ଉପରେ ଲଗେଇଛି। ତ ଇଏ ଯୋଉ କିଛି ଉପରେ ଯୋଉ ଆପଣ CG ରୁ ଲଗେଇଛନ୍ତି, ଆକୁ ଆମେ କହିବା ଏକ୍ସେଣ୍ଟ୍ରିସିଟି। ତ ଏକ୍ସେଣ୍ଟ୍ରିସିଟିର ଏଠି କିଛି ଭ୍ୟାଲ୍ୟୁ ଅଛି। Okay, the force is applied at some eccentricity, but जो eccentricity ରେ ଆପ୍ଲାଇ କରିଛି ଆମେ, ମୁଁ କରିଛି କୋ ଆକ୍ସିସ ରେ କରିଛୁ? Along the transverse axis.
ଏଟା y axis ନା, eccentricity is along y axis, ଏଟା EY ଆମେ କହିବା। ବୁଝିଗଲେ କି? ଏକ୍ସେଣ୍ଟ୍ରିସିଟି କୋ ଆକ୍ସିସ୍ along ଅଛି? Y axis along ଅଛି। ତ ଲେଟ୍ ସପୋଜ ଏବେ ଖାଲି ତାକୁ କନସିଡର କରନ୍ତୁ, କାହାକୁ? ସେ ଫୋର୍ସଟାକୁ କି କ୍ରସ୍ ସେକ୍ସନ ଉପରେ ସେ ଫୋର୍ସ ଲାଗିଛି। ଲୋଡ ସିଫ୍ଟିଂ ର ଗୋଟେ କନସେପ୍ଟ ଅଛି, ଲୋଡ ସିଫ୍ଟିଂ। ଇଏ କନସେପ୍ଟ କ'ଣ? ଏବେ ଯଦି ଲୋଡ ସିଫ୍ଟ କରିବା ଆମେ CG ଉପରେ, ତ ଦେଖନ୍ତୁ ଇଏ କ୍ରସ୍ ସେକ୍ସନ ଥିଲା ଆପଣଙ୍କର, ଠିକ ଅଛି। CG ଉପରେ ଯେତେବେଳେ ଲୋଡକୁ ସିଫ୍ଟ କରିବା, ତ କ୍ରସ୍ ସେକ୍ସନର ଏଇଟା CG ଏଠି କନସିଡର କରନ୍ତୁ। ତ ସବୁଠୁ ଫାର୍ଷ୍ଟ ଇଏ ଯୋଉ P ଅଛି, ଆକୁ CG ଉପରେ ଦେଖେଇ ଦିଅନ୍ତୁ। ଦେଖେଇଦେଲେ, ତାପରେ ଇଏ P ଯୋଉ ଫୋର୍ସ ଆପଣ ଲଗେଇଥିଲେ, ଠିକ ଅଛି, ଇଏ ଯୋଉ P force ଆମେ ଯୋଉ ନର୍ମାଲ ଫୋର୍ସ ଲଗେଇଥିଲୁ, ଆ ଯୋଗୁ ଆଉ ଗୋଟେ ମୋମେଣ୍ଟ ଏଠି ଆସିବ, CG ଉପରେ ଆଉ ଗୋଟେ ମୋମେଣ୍ଟ ସିଫ୍ଟ ହେଇଯିବ, ଆଉ ସେ ମୋମେଣ୍ଟର ଭ୍ୟାଲ୍ୟୁ କେତେ? P into EY ହେଇଯିବ। ବୁଝିଗଲେ କି? ତ ଏମିତି ଆମେ ସେ ଯୋଉ ଫୋର୍ସ ଆପଣ P ଲଗେଇଛନ୍ତି ଆଟ୍ ସମ୍ ଏକ୍ସେଣ୍ଟ୍ରିସିଟି, ତାକୁ ଲୋଡ ସିଫ୍ଟିଂ କଲା ପରେ ଏମିତି ଆମେ ଦେଖିପାରିବା। ଓକେ, ଆଚ୍ଛା, ଇଏ ମୋମେଣ୍ଟର ଡାଇରେକ୍ସନ ଏମିତି ଏକା ଥିବ ବୋଲି କ'ଣ ପାଇଁ ଆମେ ଜଜ୍ କରିପାରିଲୁ? ଦେଖନ୍ତୁ, ଫୋର୍ସଟା ଉପରେ ଏମିତି ଲାଗିଛି ନା, ମାନେ ଆଉ ଇଏ ପଏଣ୍ଟକୁ ଆପଣ ସିଫ୍ଟ କରିବେ ତ ଏମିତି ବାସ୍। ଆଉ ଇଏ ଫୋର୍ସଟାକୁ ଯଦି ଫୋର୍ସଟା ତଳେ ଲାଗିଛି ଆଉ ଉପରକୁ ସିଫ୍ଟ କରିବାର ଥିଲା, ଓକେ, ତ ସବୁଠୁ ଫାର୍ଷ୍ଟ ମାନେ ପି ଫୋର୍ସ ତଳେ ଅଛି, ତ ସବୁଠୁ ଫାର୍ଷ୍ଟ ଇଏ ପି ଫୋର୍ସକୁ ଉପରେ ଲେଖନ୍ତୁ ପି, ତାପରେ ଯୋଉ ଡାଇରେକ୍ସନରେ ଏରୋ ଅଛି ସେ ଡାଇରେକ୍ସନକୁ ବୁଲେଇ ଦିଅନ୍ତୁ, ଇଏ ଟାଇପ ମୋମେଣ୍ଟ ସିଫ୍ଟ ହେଇଯିବ P into E CG ପଏଣ୍ଟରେ ଲୋଡ ସିଫ୍ଟିଂ। ଏ ଟେକ୍ନିକ୍ ବୁଝାଗଲା? ଠିକ ଅଛି, ଲୋଡ ସିଫ୍ଟିଂ ଟେକ୍ନିକ୍। ଓକେ, ବହୁତ କାମର ଟେକ୍ନିକଟା ମନେ ରଖିଥିବେ। ଏବେ ମୁଁ ଆକୁ ଇରେଜ କରିଦଉଛି। ତ ଏକ୍ସେଣ୍ଟ୍ରିସିଟି କନସେପ୍ଟଟା ଆପଣ ବୁଝିଗଲେ, ଠିକ ଅଛି। ତ ଆଉ ଲୋଡ ସିଫ୍ଟିଂ ବି ମୁଁ ଆପଣଙ୍କୁ ବୁଝେଇ ଦେଇଛି, ଏକ୍ସେଣ୍ଟ୍ରିସିଟି ବୁଝେଇଦେଲି, ଲୋଡ ସିଫ୍ଟିଂ ବୁଝେଇଦେଲି। ଏବେ ଦେଖନ୍ତୁ ମୁଁ କ'ଣ ବତଉଥିଲି। ହଁ, ये मटेरियल ର ଭଲ୍ୟୁମଟା କନଷ୍ଟାଣ୍ଟ ବୋଲି ଭାବନ୍ତୁ, volume of this particular material constant, ତ V1 equal to L into B into D ଆମେ ଲେଖିବା। ତ ଯେତେବେଳେ ମୁଁ ଇଏ ଲୋଡ ଲଗେଇଲି, ଇଏ ଟେନସାଇଲ ଲୋଡ ଯୋଗୁ ମଟେରିଆଲ ରେ ଇଲଙ୍ଗେସନ ହେବ, କିଛି ନା କିଛି ଆର ଲେନ୍ଥ ବଢିଲା। ଲେଟ୍ ସପୋଜ ଆର ଲେନ୍ଥ ବଢିଲା, ଲେନ୍ଥ ବଢିଲା କେତେ ଆମାଉଣ୍ଟ ରୁ? ଡେଲ୍ଟା ଏଲ୍ ରୁ। ତ ଏବେ ଯେତେବେଳେ ମୁଁ ଭଲ୍ୟୁମ ଲେଖିବି V2 L plus delta L into କ'ଣ ଲେଖିବି? B into D। କ'ଣ ଇଏ ଭଲ୍ୟୁମଟା V2 ଯୋଉ ମୁଁ ଲେଖିଲି, ଏଇଟା କରେକ୍ଟ ନା? ଏଇଟା କରେକ୍ଟ ନାହିଁ। କ'ଣ ପାଇଁ କରେକ୍ଟ ନାହିଁ? ଆରେ ଭାଇ, ଆପଣ ଖାଲି ଲୋଡ ଲଗେଇଲେ ନା, ଲୋଡ ଲଗେଇବା ଯୋଗୁଁ ଭଲ୍ୟୁମ ଇନକ୍ରିଜ ହେଇଯିବ କି? ମଟେରିଆଲର ଭଲ୍ୟୁମ ତ କନଷ୍ଟାଣ୍ଟ ଆଗ ରହିବା କଥା, ଭଲ୍ୟୁମ କେମିତି ଇନକ୍ରିଜ ହେଇଯିବ? ଭଲ୍ୟୁମ ଇନକ୍ରିଜ ହେବ ନାହିଁ। ତ ଏ ଜିନିଷଟା ଇନକରେକ୍ଟ। ତ ବଟ୍ ଏଠି ଆପଣଙ୍କର ଲେନ୍ଥ ଇନକ୍ରିଜ ହେଉଛି, ଓକେ, ଲେନ୍ଥ ଇନକ୍ରିଜ ହେଉଛି। ଆପଣ କହୁଛନ୍ତି ସାର୍ ଭଲ୍ୟୁମ ଇନକ୍ରିଜ ହେବା କଥା ନାହିଁ, ତ କ'ଣ ହେବ? କିଛି ଡିକ୍ରିଜ ହେବ। କ'ଣ ଡିକ୍ରିଜ ହେବ? ଦେଖନ୍ତୁ, ଆପଣ ଗୋଟେ ରଡ୍କୁ ଯଦି କନସିଡର କରୁଛନ୍ତି, ଓକେ, ଆଉ ରଡ୍ ଉପରେ ଫୋର୍ସ ଲଗେଇ ଦଉଛନ୍ତି, ତ ରଡ୍ କ'ଣ ହଉଛି? ଲମ୍ବା ହେଇଯାଉଛି, ଆର ଲେନ୍ଥ ବଢି ଯାଉଛି, ଆର ଲେନ୍ଥ ବଢି ଯାଉଛି, ବଟ୍ ଇଏ ରଡ୍ଟା ପତଲା ହେଇଯିବ, କ୍ରସ୍ ସେକ୍ସନ ଏରିଆ ଆର ରେଡ୍ୟୁସ୍ ହେଇଯିବ। କ୍ରସ୍ ସେକ୍ସନ ଏରିଆ ରେଡ୍ୟୁସ୍ ହେବା କଥା ମାନେ ଯେମିତି ଏଠି ରଡ୍ ତ ମୁଁ ସର୍କୁଲାର କ୍ରସ୍ ସେକ୍ସନ ଦେଖିଛି, ମାନେ ଡାଇମିଟରଟା କମ ହେଇଯିବ। ଓକେ, ସେମିତି ଏଠି ଇଏ ତ ରେକ୍ଟାଙ୍ଗୁଲାର ସେକ୍ସନ ଦେଖେଇଛି, ତ ବି ଆଣ୍ଡ ଡି କମ ହେଇଯିବ। ବି ଆଣ୍ଡ ଡି ଯଦି କମ ହେଲା ମାନେ ଚେଞ୍ଜ ହେଲା ନା, ପୂର୍ବରୁ କିଛି ବି ଥିଲା, ତାପରେ ଆପଣ ଲେନ୍ଥଟା ବଢିଲା ମାନେ ଆଉ କିଛି ବି ଏବେ ବି ରେ କିଛି ରିଡକ୍ସନ ହେଇଥିବ, ୱିଡ୍ଥ ରେ କିଛି, ଡେପ୍ଥ ରେ କିଛି ରିଡକ୍ସନ ହେଇଥିବ, ମାନେ କ୍ରସ୍ ସେକ୍ସନ ଛୋଟ ହେବ, ମାନେ ଚେଞ୍ଜ ଇନ୍ ଡାଇମେନସନ ଆଉ ଥରେ ଆପଣଙ୍କୁ ଦେଖାଗଲା। ମାନେ ଏଠି ଗୋଟେ ଷ୍ଟ୍ରେନ୍ ଆପଣ ଡେଲ୍ଟା ବି ବାଇ ବି ଲେଖିପାରିବେ, ଡେଲ୍ଟା ଡି ବାଇ ଡି ବି ଲେଖିପାରିବେ ଯଦି ଡେପ୍ଥ ରେ ଚେଞ୍ଜ ହେଇଗଲା। ତ ଇଏ ଯୋଉ ଷ୍ଟ୍ରେନ୍ ଗୁଡାକ ଅଛି ନା, ଆକୁ ଆମେ କହିବା କ'ଣ? Lateral strains. Okay, lateral strain ଇଏ କେସ୍ରେ ମାନେ ଯୋଉ ଟ୍ରାନ୍ସଭର୍ସ ଷ୍ଟ୍ରେନ୍ ମୁଁ ଆପଣଙ୍କୁ କହିଥିଲି, ତାକୁ ଆମେ ଇନ୍ ଜେନେରାଲ ଲାଟରାଲ ଷ୍ଟ୍ରେନ୍ କହିବା। ଓକେ, ଆକୁ ଆମେ କହିବା କ'ଣ? ଲାଟରାଲ ଷ୍ଟ୍ରେନ୍ସ। ବୁଝିପାରୁଛନ୍ତି? ଓକେ, ତ ଏବେ ଦେଖନ୍ତୁ ନେଗେଟିଭ ସାଇନ୍ କ'ଣ ପାଇଁ ଆସିଥିଲା? ଆକ୍ଚୁଆଲି କ'ଣ ଆମେ ଯୋଉ ଡେଲ୍ଟା ଏଲ୍ ଏମିତି ଲେଖୁଛୁ, ଓକେ, ଇଏ ଡେଲ୍ଟା ଏଲ୍ କେମିତି ଲେଖୁଛୁ? ଫାର୍ଷ୍ଟ ଲେନ୍ଥ ଏତିକି ଥିଲା L, L1 length ଥିଲା, ଏବେ ଲେନ୍ଥ ବଢିଗଲା L2 ହେଇଗଲା, ତ ଡେଲ୍ଟା ଏଲ୍ ଆମେ ଲେଖିବା L2 minus L1। Okay, ତ ଏବେ ଇଏ ଜିନିଷଟା ପଜିଟିଭ ଆଇବ ନା ନାହିଁ? ତ delta L upon original length L1, okay, ମାନେ delta L by original length, ଏଇଟା ଗୋଟେ ଷ୍ଟ୍ରେନ୍ ଭ୍ୟାଲ୍ୟୁ ଆଇଲା, ପଜିଟିଭ ରେ ଆଇଲା। ଦେଖନ୍ତୁ ଏ ଷ୍ଟ୍ରେନ୍ ଭ୍ୟାଲ୍ୟୁ ପଜିଟିଭ ରେ ଆଇଲା, ବଟ୍ ଏଠି ଯଦି ଡାଇମେନସନ ଇଏ width ଆହୁରି ଡେପ୍ଥ ଡିକ୍ରିଜ କରିବ, ତ ମାନେ କ'ଣ? B2 minus B1 ଯଦି ଆମେ ଲେଖିବା divided by original width B1, ତ ଇଏ ଜିନିଷଟା ନେଗେଟିଭ ହେଇଯିବ ନା? କ'ଣ ପାଇଁ? B2 is less than B1 ନା? ତ ଯଦି ଆପଣ ପଏଜନ୍ସ ରେସିଓ ଲେଖିବେ ମ୍ୟୁ, ତାର ରେସିଓ ମୁଁ କ'ଣ କହିଥିଲି? Lateral strain. Lateral strain ମାନେ କ'ଣ? ଇଏ ସବୁ। ତ କେମିତି ଲେଖିବା lateral strain? B2 minus B1 by B1 divided by L2 minus L1 by L1। ତ ଯେତେବେଳେ ଆମେ ଭ୍ୟାଲ୍ୟୁ କାଲକୁଲେଟ୍ କରିବା, ଇଏ ଭ୍ୟାଲ୍ୟୁଟା ପୂର୍ବରୁ ନେଗେଟିଭ ଆସିଯାଇଥିବ, ଏଇଟା ପଜିଟିଭ ଆସିଥିବ ଅଲରେଡି। ଇଏ ଯୋଉ କେସ୍ ମୁଁ ଆପଣଙ୍କୁ ବୁଝାଉଛି, ଏଇଟା ପଜିଟିଭ ଆସିଥିବ। ତ ଇଏ negative value divided by positive value, ତ ପଏଜନ୍ସ ରେସିଓର ଓଭରଅଲ୍ ଭ୍ୟାଲ୍ୟୁ କ'ଣ ନେଗେଟିଭ ଆସିଯିବ। ଇଏ ଜିନିଷଟା ହେବା କଥା। ଆମେ ଜେନେରାଲି ନମ୍ବର ଗୋଟେ ଲେଖୁଛୁ ନା, Poisson's ratio is a number, ତ ଆକୁ ଆମେ ପଜିଟିଭ ଫର୍ମ ରିପ୍ରେଜେଣ୍ଟ କରିବା। ହେନ୍ସ ଗୋଟେ ନେଗେଟିଭ ସାଇନ୍ ପୂର୍ବରୁ ଏଠି ଆମେ ପ୍ଲେସ୍ କରିଦଉଛୁ, so that when you calculate finally the numerical value is positive. Getting my point? Okay. So ଆଉ ଏଠୁ ଆଇଡିଆ ଲାଗିଲା ଷ୍ଟ୍ରେନ୍ ବିଷୟରେ, ଲଙ୍ଗିଟ୍ୟୁଡନାଲ ଷ୍ଟ୍ରେନ୍, ଲାଟରାଲ ଷ୍ଟ୍ରେନ୍, ଠିକ ଅଛି। ଏବେ ଇଏ କ୍ୱେଶ୍ଚନ ଉପରେ ଆସନ୍ତୁ। ଦେଖନ୍ତୁ, ଷ୍ଟ୍ରେନ୍ଥ ଅଫ ମଟେରିଆଲରେ ବହୁତ ଗୁଡାକ ଜିନିଷ ଅଛି। ମୁଁ ଯେମିତି ଯେମିତି କିଛି କିଛି ବୁଝେଇ ଚାଲୁଛି, ଆପଣ ସେମିତି ବୁଝି ଚାଲନ୍ତୁ, କନସେପ୍ଟ ବିଲ୍ଡ ଅପ୍ ହେଇଯିବ, ଏକ୍ଜାମରେ ବି କ୍ୱେଶ୍ଚନ ସଲ୍ଭ ହେବ। Okay, try to understand the classes. First question, the ratio of change of dimension of the body to original dimension is known as, clear? Next, if a shaft, shaft ମାନେ କ'ଣ? Shaft ମାନେ ଗୋଟେ circular rod, ଆଉ କିଛି ନାହିଁ। Shaft ମାନେ ଗୋଟେ circular rod. Okay, ମାନେ ଏ shaft ମାନେ କ'ଣ ମନେ ରଖିଥିବେ, ବହୁତ ସବୁବେଳେ ଟର୍ମ ୟୁଜ କରିବ। Shaft ମାନେ circular rod of a particular length of a diameter d, ଠିକ ଅଛି। Shaft generally prismatic ଥିବ। ଦେଖନ୍ତୁ, ଏବେ ଆପଣଙ୍କୁ ଖାଲି shaft କହିଛି ମାନେ ଆପଣ throughout the length ଆପଣ ଭାବନ୍ତୁ କି ଯୋଉ diameter ଥିବ ସେଇଟା d ଆକାର, ମାନେ prismatic sections, ଠିକ ଅଛି। ତ if a shaft of diameter d and length L has been loaded axially, axially load କରିଦେଲେ ମାନେ କି ଏ shaft ଉପରେ ଆପଣ ଗୋଟେ axial load P ଲଗେଇ ଦେଇଛନ୍ତି, then the ratio of change in diameter, diameter ଟା କ'ଣ? Axially load ଯଦି ଆମେ ଲଗେଇଛୁ ତ along the length load ଲଗେଇଛୁ, axial direction along length ଲଗେଇଛୁ, ତ axial direction change in length upon length ଯଦି ଆମେ ଲେଖିବା ତ ଏଇଟା ହେଇଯିବ ଆପଣଙ୍କର longitudinal strain। ତ ଯଦି length ଟା ବଢିବ, ମୁଁ ଆପଣଙ୍କୁ ଏବେ ବୁଝେଇଥିଲି volume constant, ତ diameter ଟା reduce ହେବ। ତ change in diameter reduce ହେବ ମାନେ change ହେଲା ନା dimension ରେ, okay। ତ change in diameter to the original diameter କ'ଣ ହେଇଯିବ ଭାଇ? ତାକୁ ଆମେ କହିବା lateral strain or transverse strain, ଠିକ ଅଛି। ତ option number D will be correct, ଠିକ ଅଛି। ଏଠି ଦେଖନ୍ତୁ କ୍ୱେଶ୍ଚନ କ'ଣ ଅଛି, ସିୟର ଷ୍ଟ୍ରେନ୍ ବି ଅପସନ ଅଛି, ଇଏ ଆକୁ ବି ଆମକୁ ବୁଝିବାର ଅଛି, ଭଲ୍ୟୁମେଟ୍ରିକ ଷ୍ଟ୍ରେନ୍ ବି ଆମକୁ ବୁଝିବାର ଅଛି, ଇଏ ଦୁଇଟା ଟର୍ମ ଏବେ ବୁଝିବାର ଅଛି। ଏବେ ଆପଣ କ'ଣ ବୁଝି ସାରିଛନ୍ତି? ଆପଣ ଏବେ ବୁଝି ସାରିଛନ୍ତି ଲଙ୍ଗିଟ୍ୟୁଡନାଲ ଷ୍ଟ୍ରେନ୍ ଆଉ ଆହୁରି ଲାଟରାଲ ଷ୍ଟ୍ରେନ୍ ଏବେ ବୁଝି ସାରିଛନ୍ତି, ଠିକ ଅଛି। ଭଲ୍ୟୁମେଟ୍ରିକ ଷ୍ଟ୍ରେନ୍ ମାନେ କ'ଣ? ଯଦି ଇଲାଷ୍ଟିକ ବଡି ଅଛି, ଓକେ, ତ ତାଙ୍କ ସେ ବଡିର ଭଲ୍ୟୁମ ଚେଞ୍ଜ ହେଇପାରେ, ତ change in volume upon original volume, ଆକୁ ଆମେ ଏପ୍ସିଲନ୍ ଭି ଲେଖିବା। This is your volumetric strain, change in volume upon original volume, it is called as volumetric strain. ଏବେ shear strain ଟା କ'ଣ? ଦେଖନ୍ତୁ, shear forces ଯୋଗୁ ଯଦି କିଛି strain ଆସୁଛି ତାକୁ ଆମେ କହିବା shear strains. Actually ଏଠି shear forces ନା ଗୋଟେ ଟର୍ମ ଡିଫାଇନ୍ ଆମେ କରିବା stress, ଆମେ କହିବା stress ଯୋଗୁ shear stress apply କରିବା ଯୋଗୁ ଯଦି strains ଆସୁଛି ସେ strain କୁ ଆମେ କହିବା shear strains, ଠିକ ଅଛି। ତ ମୁଁ ଏବେ ତା ଉପରେ ଆସିନି, କ'ଣ ପାଇଁ ବୋଲେ stress ଯୋଉ ଟର୍ମ ଅଛି ଇଏ ଟର୍ମକୁ ମୁଁ ବୁଝେଇବି ଆପଣଙ୍କୁ ଫାର୍ଷ୍ଟ ଭଲସେ, କ'ଣ ପାଇଁ ବୋଲେ ଗୋଟେ ଥର ବୁଝିବାର ଅଛି, ତାପରେ ସବୁ ଜାଗା ଇଏ ୱାର୍ଡ ଯେମିତି ଯେମିତି ୟୁଜ କରୁଥିବି, ନର୍ମାଲ ଷ୍ଟ୍ରେନ୍ या normal stress, longitudinal strain, longitudinal stress, shear stress, transverse stress, compressive stress, tensile stress, ଆପଣ ଅଟୋମେଟିକଲି ବୁଝୁଥିବେ, କ'ଣ ପାଇଁ ବୋଲେ ଆପଣଙ୍କୁ ବେସିକ ଜଣା। ଏବେ ଯେମିତି ବେସିକ ମୁଁ ଡିସ୍କସ୍ କରିଲି, ଓକେ, ସେଇ ଟାଇପ ଆମେ ଡିସ୍କସ୍ କରିବୁ। ହଉ ଚାଲନ୍ତୁ ଏବେ ଯେମିତିକି ମୁଁ ଆପଣଙ୍କୁ ଏବେ ଏବେ ବତେଇଥିଲି, ଓକେ, ଇଏ ମେଟେରିଆଲ ଥିଲା, ମେମ୍ବର ଏମିତି ଥିଲା, ଠିକ ଅଛି। ଗୋଟେ ଏଣ୍ଡରେ ଆକୁ ଫିକ୍ସ କରିଦବା, ଲେଟ୍ ସପୋଜ ଏବେ ମୁଁ ଗୋଟେ ଆର କ୍ରସ୍ ସେକ୍ସନ ଏରିଆ କେତେ? B into D. Okay, R cross section area ଯଦି ଆପଣ ଲେଖିବେ rectangular section, B into D cross section area ଲେଖିବେ। ମୁଁ ଗୋଟେ ଫୋର୍ସ ଲଗେଇଲି P, ଇଏ ଫୋର୍ସ ଲଗେଇବା ଯୋଗୁ କଣ ହେବ? ମଟେରିଆଲ ରେ ଇଲଙ୍ଗେସନ ଆପଣ ଦେଖିଲେ। ତ ଯୋଉ ଇଲଙ୍ଗେସନ ଦେଖିଲେ, ଲେଟ୍ସ ସପୋଜ ଡେଲ୍ଟା L ରୁ ଲେନ୍ଥ ଟା ଇନକ୍ରିଜ ହେଇଗଲା ମଟେରିଆଲ ର, ତ ଷ୍ଟ୍ରେନ୍ ଯଦି ଆମେ ଲେଖିବା ଏପ୍ସିଲନ୍, ତ strain will be delta L upon जो भी ओरिजिनल लेंथ मेंबर ର ଥିଲା L, delta L by L। ତ ଏଠି ଷ୍ଟ୍ରେନ୍ ହେଲା, ଏଠି ଷ୍ଟ୍ରେନ୍ କଣ ହେଇଛି? ଓକେ, ମାନେ ଆପଣ ଯୋଉ ଇଏ ଫୋର୍ସଟା ଲଗେଇଲେ, ନର୍ମାଲ ଫୋର୍ସଟା P, जो कि टेंसाइल नेचर ର, ଆ ଯୋଉ ଇଲଙ୍ଗେସନ ହେଲା, ମାନେ ଆପଣ ଷ୍ଟ୍ରେନ୍ କ୍ୟାଲକୁଲେଟ କରିଲେ, ତ ଇଏ ଷ୍ଟ୍ରେନ୍ ଅକର୍ଡ, ଇଏ ଷ୍ଟ୍ରେନ୍ ହେଇଗଲା। ଯଦି ଷ୍ଟ୍ରେନ୍ ହେଇଯିବ ତ ଷ୍ଟ୍ରେସ୍ ଡେଭଲପ ହେବନି, no stress will develop in material। ମନେ ରଖିଥିବେ, ବୁଝିବେ। ଓକେ, ନୋ ଷ୍ଟ୍ରେସ୍ will, ଯେମିତି କହୁଛି ସେମିତି ବୁଝନ୍ତୁ, no stress will develop in material। ମାନେ ଯଦି ଷ୍ଟ୍ରେନ୍ ହଉଛି, ଯେମିତି ଏଠି ଆପଣ ଷ୍ଟ୍ରେନ୍ ଦେଖିଲେ, ତ କିଛି ବି ଷ୍ଟ୍ରେସ୍ ଡେଭଲପ ହେବନି। ଷ୍ଟ୍ରେସ୍ କେବେ ଡେଭଲପ ହେବ? When strain is resisted। ଆ ମାନେ କଣ ଏବେ ବୁଝଉଛି। Okay, when strain is resisted, stress get developed in the material. This is the fundamental concept. ଆ ମାନେ ବୁଝନ୍ତୁ, ଦେଖନ୍ତୁ, ଲେଟ୍ ସପୋଜ ଦୁଇଟା ଫିକ୍ସ ସପୋର୍ଟ ଅଛି, ଏଇଟା ଗୋଟେ ବାର ଅଛି L length ର, ଆଉ ଏଠି ଗୋଟେ ଟିକେ ଗ୍ୟାପ୍ ଛାଡି କରି ଏଠି ଗୋଟେ ଫିକ୍ସ ସପୋର୍ଟ ଥିଲା। ଓକେ, ଇଏ ଗ୍ୟାପ୍ ହଉଛି ଲେଟ୍ ସପୋଜ 5 mm ର। ଓକେ, 5 mm ର ଇଏ ଗ୍ୟାପଟା, this is a gap। ବୁଝନ୍ତୁ, କନସେପ୍ଟ ବୁଝନ୍ତୁ। ଏବେ ଦେଖନ୍ତୁ, ଆପଣ ଲୋଡ ଲଗେଇଲେ, ମଟେରିଆଲ ଉପରେ ଲୋଡ ଲଗେଇଲେ P, ଆଉ ଇଏ ଲୋଡ ଯୋଗୁ ଯୋଉ ଟୋଟାଲ ଇଲଙ୍ଗେସନ ହେବାର ଅଛି, okay, due to this load P, ଇଏ ମଟେରିଆଲ ଆର ଲେନ୍ଥ ହଉଛି 10 ମିଟର ଭାବନ୍ତୁ। ଓକେ, ଇଏ ବାର ଲେନ୍ଥ ହଉଛି 10 ମିଟର। ତ ଇଏ ଯୋଉ ଲୋଡ ଆମେ P load ଲଗେଇଲୁ, ଆ ଯୋଗୁ ଲେଟ୍ ସପୋଜ କି ଟୋଟାଲ ଇଲଙ୍ଗେସନ କେତେ ହେବାର ଅଛି? ଟୋଟାଲ ଇଲଙ୍ଗେସନ ହେବାର ଅଛି 15 mm, 15 mm। Okay, total elongation ଏତିକି ହେବାର ଅଛି। ତ ଯଦି ଆପଣ ଟୋଟାଲ ଷ୍ଟ୍ରେନ୍ କାଢିବେ ଇଏ କେସରେ, ଟୋଟାଲ ଷ୍ଟ୍ରେନ୍, ତ ଟୋଟାଲ ଷ୍ଟ୍ରେନ୍ ଆପଣ କେତେ କ୍ୟାଲକୁଲେଟ କରିବେ? 15 mm by 10, 10 meter ଅଛି, ତ ଆକୁ ସେମ୍ ୟୁନିଟ ରେ ଆଣନ୍ତୁ, 10 into 10 to the power 3। This will be your strain value. This is your total strain जो कि ये लोड ଯୋଗୁ ହେବା କଥା। ବଟ୍ ଆକ୍ଚୁଆଲି କେତେ ଷ୍ଟ୍ରେନ୍ ହେବ? ଆକ୍ଚୁଆଲ ଷ୍ଟ୍ରେନ୍ ଅକର୍ଡ, ଆକ୍ଚୁଆଲି କେତେ ଷ୍ଟ୍ରେନ୍ ହେବ? ଯେତିକି ଇଏ ଗ୍ୟାପ୍ ଅଛି ସେତିକି ଆକା ଇଲଙ୍ଗେଟ୍ କରିପାରିବ। ମାନେ ଆକ୍ଚୁଆଲି ଯୋଉ ଷ୍ଟ୍ରେନ୍ ହେବ 5 divided by 10 into 10 to the power 3, ଏତିକି ଷ୍ଟ୍ରେନ୍ ହେଇପାରିବ। ତ କେତେ ଷ୍ଟ୍ରେନ୍ ହେଇପାରିବନି? 15 divided by 10 into 10 to the power 3 minus 5 divided by 10 into 10 to the power 3 means strain resisted ଯଦି ଆମେ କାଢିବା, strain resisted will be equal to what? 10 divided by 10 into 10 to the power 3। ତ ये जो strain resist ହେଲା ନା, ଆ ଯୋଗୁ ଆକା ଷ୍ଟ୍ରେସେସ୍ ଡେଭଲପ ହେବ ମଟେରିଆଲ ରେ। ଆପଣ ଇମାଜିନ କରନ୍ତୁ, ମାନେ ସେ ମଟେରିଆଲ ଇଲଙ୍ଗେଟ ହେବାକୁ ଚାହୁଁଛି, ବଟ୍ ଇଏ ଯୋଉ ସପୋର୍ଟ ଅଛି, ଇଏ ସପୋର୍ଟ ତାକୁ ଇଲଙ୍ଗେଟ ହେବା ପାଇଁ ଦଉନି। ବୁଝନ୍ତୁ, ସେ ମଟେରିଆଲ ଇଲଙ୍ଗେଟ ହେବା ପାଇଁ ଦଉଛି, ମାନେ ଚାହୁଁଛି, କଣ ପାଇଁ ବୋଲେ ଆପଣ ଲୋଡ ଲଗେଇକି ରଖିଛନ୍ତି, ପି ଲୋଡ ଲଗେଇକି ରଖିଛନ୍ତି ତା ଉପରେ, ତ ସେ ଟୋଟାଲ 15 mm ଇଲଙ୍ଗେଟ ହେବା ପାଇଁ ଚାହୁଁଛି, ବଟ୍ ଆପଣ ଏଲାଉ କେତେ କରିଲେ? ଓନ୍ଲି 5 mm ଏଲାଉ କରିଲେ, ମାନେ ସେତେ ଷ୍ଟ୍ରେନ୍ ହେଇପାରିବ। ତ ସେତେ ଷ୍ଟ୍ରେନ୍ ହେଇଗଲା, ବଟ୍ କେତେ ଷ୍ଟ୍ରେନ୍ ରେଜିଷ୍ଟ ହେଲା? 10 mm divided by original length। ସେତେ ଷ୍ଟ୍ରେନ୍ ରେଜିଷ୍ଟ ହେଲା, ମାନେ ସେତେ ଷ୍ଟ୍ରେନ୍ ହେଲାନି। ହେଲାନି ମାନେ କଣ? ସେ ମଟେରିଆଲ ଆହୁରି ଇଲଙ୍ଗେଟ ହେବା ପାଇଁ ଚାହୁଁଛି, ବଟ୍ ସେ ଇଲଙ୍ଗେଟ ହେଇପାରୁନି। ତ ସେ ମଟେରିଆଲକୁ କିଏ କିଛି ଷ୍ଟପ୍ କରୁଛି ନା, ତା ଯୋଗୁ ସେ ମଟେରିଆଲ ବଡି ଭିତରେ, ମାନେ ମଟେରିଆଲ ଭିତରେ କିଛି ଗୋଟେ ଷ୍ଟ୍ରେସେସ୍ ରିଆକ୍ସନ ଟାଇପର କିଛି ଡେଭଲପ ହେବ, ତାକୁ ଆମେ କହୁଛୁ ଷ୍ଟ୍ରେସେସ୍। ବୁଝିପାରୁଛନ୍ତି? ତ ଷ୍ଟ୍ରେସକୁ ଆମେ ଯଦି କାଲକୁଲେଟ କରିବା, ତ this stress will be, stress ଆକୁ ଆମେ ଲେଖିବା as a sigma, ଆଉ stress will be calculated as this particular force P, okay, divided by cross section area.
ବୁଝିପାରୁଛନ୍ତି କି? This particular force P divided by cross section area, ଏମିତି ଆମେ कैलकुलेट କରିବା स्ट्रेस। बट स्ट्रेस ର ଯୋଉ मेन कॉन्सेप्ट ଅଛି, ସେ କନସେପ୍ଟଟା କ'ଣ? When strain is resisted, then only stress get developed in the material. ଯଦି strain resist ହେବନି ତ stresses develop ହେବନି। ବୁଝିଗଲେ କି? ଇଏ ଜିନିଷଟା ମନେ ରଖିଥିବେ। ଓକେ, ଆଉ ଷ୍ଟ୍ରେସ୍ କୁ କ୍ୟାଲକୁଲେଟ୍ କରିବାର ଯୋଉ ଲଜିକ୍ ଅଛି, ସେ ଲଜିକଟା କ'ଣ? P divided by A। ମାନେ ଇଏ କେସ୍ରେ ଆମେ P by B into D, ଏମିତି ସେ ଷ୍ଟ୍ରେସ୍ ର ଭ୍ୟାଲ୍ୟୁ ଯୋଉ ବି ଅଛି, ସିଗ୍ମା ଭ୍ୟାଲ୍ୟୁ, ତାକୁ ଆମେ କ୍ୟାଲକୁଲେଟ୍ କରିପାରିବା। ଏବେ ଦେଖନ୍ତୁ, ଇଏ ଯୋଉ ଷ୍ଟ୍ରେସ୍ ଅଛି, ଇଏ ଷ୍ଟ୍ରେସ୍ କୁ ଆମେ କହିବା ନର୍ମାଲ ଷ୍ଟ୍ରେସ୍। ନର୍ମାଲ ଷ୍ଟ୍ରେସ୍ କ'ଣ ପାଇଁ ବୋଲେ ଇଏ normal to the cross section develop ହେବ। ମାନେ ଦେଖନ୍ତୁ, ଆପଣ ଫୋର୍ସ କେମିତି ଲଗେଇଥିଲେ କ୍ରସ୍ ସେକ୍ସନ ଉପରେ? ଫୋର୍ସ ଲଗେଇଥିଲେ ଆପଣ ଏମିତି P, ଠିକ ଅଛି? ଆଉ କୋଉ ଫୋର୍ସ ଲଗେଇଥିଲେ? ଟେନସାଇଲ ଫୋର୍ସ, ଟେନସାଇଲ ଫୋର୍ସ। ତ ଯଦି କ୍ରସ୍ ସେକ୍ସନ ଉପରେ ଆପଣ ଫୋର୍ସ ଟେନସାଇଲ ଲଗେଇଛନ୍ତି, ତ ଇଏ ଫୋର୍ସ ଯୋଗୁଁ ଯୋଉ ଷ୍ଟ୍ରେସ୍ ଡେଭଲପ ହେବ, ସେ ଷ୍ଟ୍ରେସ୍ ବି ଡେଭଲପ ହେବ ଟେନସାଇଲ ନେଚରର। ଠିକ ଅଛି? ଟେନସାଇଲ ନେଚର। ଆଉ ଯଦି ଷ୍ଟ୍ରେସ୍ ର ମୁଁ ଡିଷ୍ଟ୍ରିବ୍ୟୁସନ ଦେଖେଇବି କ୍ରସ୍ ସେକ୍ସନ ଉପରେ, ତ ଏମିତି ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ଆପଣ ଦେଖେଇବେ, P divided by A, tensile stress sigma। ଯଦି ଆମେ ଫୋର୍ସ ଲଗେଇବା କମ୍ପ୍ରେସନ P, ତ ଯୋଉ ଷ୍ଟ୍ରେସ୍ ଡେଭଲପ ହେବ, ସେଟା ବି ଡେଭଲପ ହେବ କମ୍ପ୍ରେସିଭ ନେଚର। ସରି, ଯଦି ଆମେ କମ୍ପ୍ରେସିଭ ଫୋର୍ସ ଲଗେଇବା, ତ ଯୋଉ ଷ୍ଟ୍ରେସ୍ ଡେଭଲପ ହେବ, ସେଟା ବି ଡେଭଲପ ହେବ କମ୍ପ୍ରେସିଭ ନେଚର। ସୋ ଯୋଉ ଟେନସାଇଲ ଷ୍ଟ୍ରେସେସ୍ ଅଛି, ତାକୁ ଆମେ ପଜିଟିଭ କନସିଡର କରିବା ଆଗେନ୍। ଯୋଉ କମ୍ପ୍ରେସିଭ ଷ୍ଟ୍ରେସେସ୍ ଅଛି, ତାକୁ ଆମେ ସାଇନ୍ କନଭେନସନ ରେ ନେଗେଟିଭ କନସିଡର କରିବା। ଆଉ ତାର distribution over the cross section ଯଦି ଆପଣଙ୍କୁ ଦେଖିବାର ଅଛି, ଇଏ ଟାଇପ ଆପଣ ଦେଖେଇବେ, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ, ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ। ବୁଝିଗଲେ କି? ଆକୁ ଆମେ ନର୍ମାଲ ଷ୍ଟ୍ରେସ୍ କ'ଣ ପାଇଁ କହୁଛୁ? କ'ଣ ପାଇଁ ବୋଲେ this stresses are developed normal to the cross section. Normal to the cross section ମାନେ ଇଏ ଯେମିତି କ୍ରସ୍ ସେକ୍ସନ ଥିଲା, ତ ଏଠି ଏଠି ଏମିତି, ଓକେ, ଯୋଉ ଷ୍ଟ୍ରେସେସ୍ ଡେଭଲପ ହଉଛି normal to the cross section, okay। ମାନେ ଇଏ ଆର ଲାଇନ ଅଫ ଆକ୍ସନ ଆଉ କ୍ରସ୍ ସେକ୍ସନ ମଝିରେ ଯୋଉ ଆଙ୍ଗେଲ ଅଛି, ସେଟା କେତେ ଅଛି? 90 ଡିଗ୍ରୀ। ସରି, ମୋର ଡଟର ଆସି ଯାଇଥିଲା। ମାନେ ଷ୍ଟ୍ରେସ୍ ର ଲାଇନ ଅଫ ଆକ୍ସନ ଆଉ କ୍ରସ୍ ସେକ୍ସନ ଭିତରେ ଯୋଉ ଆଙ୍ଗେଲ ଅଛି, ସରି, ମଝିରେ ଯୋଉ ଆଙ୍ଗେଲ ଅଛି, ସେ ଆଙ୍ଗେଲଟା କେତେ? 90 ଡିଗ୍ରୀ। ଷ୍ଟ୍ରେସ୍ ଯୋଉ ଆମେ କ୍ୟାଲକୁଲେଟ କରିବା, ନର୍ମାଲ ଷ୍ଟ୍ରେସ୍, ତାର ଫର୍ମୁଲା ହଉଛି P by A। ଏମିତି ଆମେ କ୍ୟାଲକୁଲେଟ କରିବା। ଯୋଉ ବି ଫୋର୍ସ ଲଗା ହେଇଥିବ ଡିୟର, ତାକୁ କ୍ରସ୍ ସେକ୍ସନ ଏରିଆରୁ ଡିଭାଇଡ କରିଦେବେ, ଷ୍ଟ୍ରେସ୍ ଭ୍ୟାଲ୍ୟୁ ଆସିଯିବ। ଆକୁ ଆମେ ରିପ୍ରେଜେଣ୍ଟ କରିବା ସିଗ୍ମାରୁ। ଗୋଟେ ଲ ଅଛି dear, Hooke's law, okay। According to Hooke's law, stress is directly proportional to strain. ଠିକ ଅଛି? ମାନେ sigma is directly proportional to strain ମାନେ କ'ଣ? ଏବେ ଯଦି ଆମେ ଆକୁ ଏମିତି ଲେଖିବା, ଫର ଏକ୍ସାମ୍ପଲ ନର୍ମାଲ ଷ୍ଟ୍ରେସ୍ ଆଉ ନର୍ମାଲ ଷ୍ଟ୍ରେନ୍ ମଝିରେ କଥା ହେବା, और ଶିୟର ଷ୍ଟ୍ରେସ୍ ଆଉ ଶିୟର ଷ୍ଟ୍ରେନ୍ ମଝିରେ କଥା ହେବା, ତ ଆକୁ ଆମେ ଏମିତି ବ୍ରେକ୍ କରି ଲେଖିପାରିବା। ଦେଖନ୍ତୁ, normal stress sigma is directly proportional to normal strain। ତ ଇଏ ପ୍ରୋପୋର୍ସନାଲିଟି କୁ ହଟେଇବା ପାଇଁ ଗୋଟେ କନଷ୍ଟାଣ୍ଟ ଇଣ୍ଟ୍ରୋଡ୍ୟୁସ ହେବ, ତାକୁ ଆମେ କହିବା ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି। ତ ଇଏ ଗୋଟେ ଫର୍ମୁଲା ଜେନେରେଟ ହେଇଯିବ, sigma equal to E into epsilon। ଇଟା କ'ଣ? Young's modulus of elasticity, Young's modulus, ଗୋଟେ minute, Young's modulus of elasticity, this is your sigma। ଠିକ ଅଛି? ତ ଏଠି ସରି, E, okay। Different material ର Young's modulus of elasticity ର ଭ୍ୟାଲ୍ୟୁ ଅଲଗା ଅଲଗା ଥାଏ। ଠିକ ଅଛି? ସବୁ ମଟେରିଆଲ ର Young's modulus of elasticity ର ଭ୍ୟାଲ୍ୟୁ ସେମ୍ ନାହିଁ। ଆକ୍ଚୁଆଲି ଏଇଟା କ'ଣ? ମାନେ ଆମେ ଯେତେବେଳେ ଟେନସାଇଲ ଟେଷ୍ଟ କରିବା ମଟେରିଆଲ ଉପରେ, ଟେନସାଇଲ ଟେଷ୍ଟ ମାନେ କ'ଣ? ଯେମିତି ଆପଣ କଂକ୍ରିଟ ଉପରେ ଟେଷ୍ଟ କରୁଛନ୍ତି, କମ୍ପ୍ରେସିଭ ଲୋଡ ଲଗେଇ ଚାଲୁଛନ୍ତି, ତାପରେ ଯାଇକରି ଗୋଟେ ପଏଣ୍ଟରେ ଆପଣ ଇଏ କ୍ୟୁବ ଯୋଉ ବ୍ଲକଟା ଅଛି, ସେଟା ଫିଲ୍ କରି ଯାଉଛି। ତ ଏଠି ଆମେ କମ୍ପ୍ରେସନ ଟେଷ୍ଟ କରିଲୁ, ଓକେ, ୟୁନିଆକ୍ସିଆଲ କମ୍ପ୍ରେସନ ଟେଷ୍ଟ।
ସେମିତି ଆମେ ଯଦି ଷ୍ଟିଲ୍ ଅଛି, ଆ ଉପରେ ଆମେ ଟେନସନ ଟେଷ୍ଟ କରିବା, ମାନେ ଟେନସାଇଲ ଲୋଡିଂ କୁ ଗୋଟେ ଷ୍ଟିଲ୍ ରଡ୍ ଥିବ, ଆ ଉପରେ ଟେନସାଇଲ ଲୋଡିଂ ଲଗେଇ ଚାଲିବା, ଟେନସାଇଲ ଲୋଡ ଲଗେଇ ଚାଲିବା, ଲଗେଇ ଚାଲିବା। ତାପରେ ଇଏ ଲୋଡ କରସ୍ପଣ୍ଡିଂ ଆମେ ଷ୍ଟ୍ରେସେସ୍ କାଲକୁଲେଟ କରି ନେବା ଆରାମରେ, ଠିକ ଅଛି। ତ ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ମଝିରେ ଗୋଟେ କର୍ଭ ପ୍ଲଟ ହେବ, ଠିକ ଅଛି। ଷ୍ଟ୍ରେସ୍ ଆଉ ଷ୍ଟ୍ରେନ୍ ମଝିରେ ଗୋଟେ କର୍ଭ ପ୍ଲଟ ହେବ, ତାକୁ ଆମେ କହୁଛୁ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ। ତ ସବୁ ମଟେରିଆଲର ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ ଆମେ ପ୍ଲଟ କରିପାରିବା, ଓକେ। ଯାଇରେ y Axis along ଆମେ ଷ୍ଟ୍ରେସ୍ କୁ ଲେଖିବା, x Axis along strain କୁ ଲେଖିବା। ମାଇଲ୍ଡ ଷ୍ଟିଲ ର, ଠିକ ଅଛି, ମାଇଲ୍ଡ ଷ୍ଟିଲ ର ଯଦି ମୁଁ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ ଆପଣଙ୍କୁ ବନେଇ କରି ଦେଖେଇବି, ତ ସେ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ କିଛି ଏମିତି ଆସୁଛି, ଇଏ ଟାଇପ କିଛି ଷ୍ଟ୍ରେଟ୍ ଲାଇନ ଯାଉଛି, ତାପରେ ଏମିତି ଗୋଟେ ରହୁଛି ହରାଇଜେଣ୍ଟାଲ ଲାଇନଟା, ତାପରେ ଏମିତି ଯାଇକରି ଆଉଥରେ ଫେଲ୍ ହେଇଯାଉଛି। ଇଏ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭରେ ବହୁତ ଯାକ ଏଲିମେଣ୍ଟ ଅଛି, ବହୁତ ଯାକ ପଏଣ୍ଟସ୍ ଅଛି, ଆ ବିଷୟରେ ଆମକୁ ପଢିବାକୁ ପଡିବ, ଯୋ କି ମୁଁ ଆପଣଙ୍କୁ ବୁଝେଇବି, ବତେଇବି। ବଟ୍ ଏବେ ଯୋଉ ମୁଁ ଇଏ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ ଆପଣଙ୍କୁ ଟିକେ ବତେଇଲି, ଏଇଟା ଇଏ ପାଇଁ କି ଇଏ ଇକ୍ୱେସନଟାକୁ ଦେଖନ୍ତୁ, sigma equal to E into epsilon। ଇଏ ଇକ୍ୱେସନଟାକୁ ଦେଖିକରି କଣ ଲାଗୁଛି? ଇଏ ଯୋଉ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭ ଅଛି, ଆର ଯୋଉ ଇନିସିଆଲ ପୋର୍ସନ ଅଛି, ଏଇଟା ଆର ଯୋଉ ସ୍ଲୋପଟା ଆପଣ ଦେଖୁଛନ୍ତି, ଇଏ ସ୍ଲୋପଟା ଏକା Young's modulus of elasticity E। ତ Young's modulus of elasticity is what? Slope of stress strain curve। ଆମେ ଏମିତି କହିପାରିବା, slope of sigma and strain curve for a material। ତ डिफरेंट मटेरियल ର स्ट्रेस स्ट्रेन कर्व डिफरेंट ଆଇବ, ତାର स्लोप ବି डिफरेंट ଆଇବ। ତ Young's modulus of elasticity for concrete, wood, steel ସବୁ मटेरियल ର ଅଲଗା ଅଲଗା ଥାଏ बेसिकली, ଠିକ ଅଛି, ଯୋ କି ଆମେ कैलकुलेट କରିବା, ओके। ମାନେ ଯୋ କି ମୁଁ ଆପଣଙ୍କୁ एक्सप्लेन କରିବି, स्ट्रेस स्ट्रेन कर्व ବହୁତ डिटेल ରେ एक्सप्लेन କରିବି। ଆରେ ବହୁତ ଗୁଡାକ ପଏଣ୍ଟ ଥାଏ, ଯେମିତି ଇଏ ପାଖରେ ପ୍ରୋପୋର୍ସନାଲିଟି ଲିମିଟ ପଏଣ୍ଟ ଥିବ, ତା ଉପରେ ଇଲାଷ୍ଟିକ ଲିମିଟ ପଏଣ୍ଟ ଥିବ, ତା ଉପରେ ଇଲ୍ଡ ପଏଣ୍ଟ ଥିବ। ତାପରେ ଇଏ ଯୋଉ ଏମିତି ହରାଇଜେଣ୍ଟାଲ ଲାଇନଟା ଆପଣ ଦେଖୁଛନ୍ତି, ଆକୁ ଆମେ କହିବା ଇଲ୍ଡ ପ୍ଲେଟ୍ୟୁ, ଓକେ, YP। ତାପରେ ଏଠୁ ଏଠି ଯାଏ, ଏଠି ଅଲ୍ଟିମେଟ ଷ୍ଟ୍ରେସ୍ ପଏଣ୍ଟ you ଏଇଟା, ଓକେ। ଇଏ ଜୋନଟାକୁ ଷ୍ଟ୍ରେନ୍ ହାର୍ଡନିଂ ଜୋନ୍ ଆମେ କହିବା, ତାପରେ ଏଇଟା ଷ୍ଟ୍ରେନ୍ ସଫ୍ଟନିଂ ଜୋନ୍। ସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭର। ଆଇରୁ ବହୁତ ଗୁଡାକ ଅବଜେକ୍ଟିଭ କ୍ୱେଶ୍ଚନ ତାଙ୍କେ ପଚାରି ପାରନ୍ତି ଏକ୍ଜାମରେ। ତ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭର ପୁରା ଡିଟେଲ ଏକ୍ସପ୍ଲାନେସନ ମୁଁ ଆପଣଙ୍କୁ କରିବି ଥ୍ରୁ କ୍ୱେଶ୍ଚନ୍ସ, ଠିକ ଅଛି, not to worry. But ଏବେ ଯୋଉ ମୁଁ ଆପଣଙ୍କୁ ବୁଝାଉଛି, ଯେତିକି ଫର୍ମୁଲା ଯୋଉ ଏକ୍ସପ୍ଲାନେସନ ଦଉଛି, ସେ ଫର୍ମୁଲା ଦେଖନ୍ତୁ। ତ stress is directly proportional to strain within proportionality limit। ଯଦି ମୁଁ କମ୍ପ୍ଲିଟ ଷ୍ଟେଟମେଣ୍ଟ ଲେଖିବି, ତ stress is directly proportional to strain within proportionality limit। Proportionality, P R O Pro P O R T I O N A L I T Y, within proportionality limit। ଏବେ ଇଏ proportionality limit କଣ? ଏଇଟା ଗୋଟେ ପଏଣ୍ଟ, ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭରେ ଗୋଟେ ପଏଣ୍ଟ, ଠିକ ଅଛି। Let's suppose this is a particular point, ଯାକୁ ମୁଁ କହି ଦଉଛି proportionality limit point P। ତ ଇଏ proportionality limit point ଯାଏ ଆପଣ କଣ ଦେଖିବେ? ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭର ଯୋଉ ବିହେଭିୟର ଦେଖିବେ, ଇଏ ଲାଇନଟା ଏକଦମ ପୁରା ଲିନିୟର ଥିବ, ମାନେ up to proportionality limit point stress ଆଉ ଷ୍ଟ୍ରେନ୍ ର ଯୋଉ ଲାଇନଟା ଥିବ ପୁରା ଲିନିୟର ଥିବ, ଲିନିୟର ଲାଇନ, ଷ୍ଟ୍ରେଟ୍ ଲାଇନ। ଆର ହିଁ ଯୋଉ ସ୍ଲୋପ ଆମେ କାଢିବା, ଆକୁ ଆକା ଆମେ କହିବା Young's modulus of elasticity value E। This is a elastic constant. E is a type of elastic constant. ବୁଝିଗଲେ କି? ତ ଇଏ ଜିନିଷଟା ମନେ ରଖିଦେବେ। କେବେ କେବେ ଦେଖନ୍ତୁ, କୋଉ କୋଉ କ୍ୱେଶ୍ଚନ ରେ ଆପଣଙ୍କୁ ଇଏ ପ୍ରୋପୋର୍ସନାଲିଟି ଲିମିଟ ଜାଗା ଇଲାଷ୍ଟିକ ଲିମିଟ ପଏଣ୍ଟ ବି ଲେଖା ହେଇପାରେ, ତ କନଫ୍ୟୁଜ ହେବେନି। ଜଷ୍ଟ ପ୍ରୋପୋର୍ସନାଲିଟି ଲିମିଟ ପଏଣ୍ଟ ଉପରେ ଆକା ଇଲାଷ୍ଟିକ ଲିମିଟ ପଏଣ୍ଟ ରହୁଛି, ଓକେ, ଭେରି କ୍ଲୋଜ। ତ ଇଏ ଯୋଉ ସିଗ୍ମା ଅଛି, ୟାକୁ ଆମେ କହିବା ନର୍ମାଲ ଷ୍ଟ୍ରେସ୍। ମୋର ଡଟର ଟିକେ ଦେହ ଖରାପ ହେଇଯାଇଛି, ତ ମୁଁ ଟିକେ ବୁଝଉଛି, ତାପରେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଆକୁ ଆମେ କହିବା ନର୍ମାଲ ଷ୍ଟ୍ରେସ୍, ଠିକ ଅଛି। ଆଉ ଏଇଟା ହେଇଗଲା ନର୍ମାଲ ଷ୍ଟ୍ରେନ୍, ନର୍ମାଲ ଷ୍ଟ୍ରେସ୍ ଆଉ ଇଏ normal strain, okay, and this is your Young's modulus of elasticity। So Young's modulus of elasticity is what? Slope of stress strain curve, ଠିକ ଅଛି। ଆଉ ଇଏ within proportionality limit or elastic limit ବି ଆପଣ କହିପାରିବେ। କଣ ପାଇଁ ବୋଲେ elastic limit, proportionality limit ଦୁଇଟା ଯାକ ପାଖାପାଖି ଆକା ଥାଏ, ଓକେ। ଆଉ proportionality limit और elastic limit ର meaning କଣ? ବେସିକଲି proportionality limit ର meaning କଣ କି stress strain behavior is linear Up to proportionality limit. ଏଇଟା ଭାବନ୍ତୁ ଇଲାଷ୍ଟିକ ଲିମିଟ E କହୁଛି ତ, ଆଉ ଏଇଟା proportionality limit P। ତ P ଆଉ E ମଝିରେ ଯୋଉ ଆପଣ ଷ୍ଟ୍ରେସ୍ ଷ୍ଟ୍ରେନ୍ କର୍ଭଟା ହେବ, ଏଇଟା ଷ୍ଟ୍ରେଟ୍ ହେଇପାରେ और କର୍ଭ ବି ହେଇପାରେ। ଯଦି ଷ୍ଟ୍ରେଟ୍ ଅଛି କୋଉ ମଟେରିଆଲ ର, ସେ ମଟେରିଆଲ କୁ ଆମେ କହିବା ଲିନିୟରଲି ଇଲାଷ୍ଟିକ ମଟେରିଆଲ। ଯଦି କର୍ଭ ଅଛି ତ ସେ ମଟେରିଆଲ କୁ ଆମେ କହିବା ନନ୍ ଲିନିୟରଲି ଇଲାଷ୍ଟିକ ମଟେରିଆଲ। ଏମିତି ବୁଝିପାରୁଛନ୍ତି କି? ଇଏ ଟାଇପ ଇଏ ନାଁ ଯାକ ଆସୁଛି। ତ ଏଇଟା ଗୋଟେ ଫର୍ମୁଲା। ଆଉ ଗୋଟେ ସେମ୍ ଟାଇପ ଅଫ ଫର୍ମୁଲା ଯଦି ଆମେ ଦେଖିବା ତ ସିୟର ଷ୍ଟ୍ରେସ୍ ଆଉ ସିୟର ଷ୍ଟ୍ରେନ୍ ମଝିରେ ଅଛି। ସେମ୍ ଜିନିଷକୁ ଆମେ ଆପ୍ଲାଏ କରିପାରିବା କି shear stress tau is directly proportional to shear strain. Shear strain କୁ ଆମେ ରିପ୍ରେଜେଣ୍ଟ କରିବୁ phi ରୁ, ଓକେ। ତ tau equal to G into phi। ଯେମିତି ଆପଣ ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି ଦେଖିଥିଲେ, ଏମିତି ଇଏ ଯୋଉ G ଏଠି ଅଛି ଆକୁ ଆମେ କହିବା shear modulus, shear modulus or modulus of rigidity, modulus of rigidity। ଦେଖନ୍ତୁ, E ହଉ और G ହଉ, ଆଙ୍କର ୟୁନିଟ୍ କଣ ହେଇଥିବ? ଦେଖନ୍ତୁ, sigma is equal to E into epsilon, ମାନେ ଏଇଟା ଷ୍ଟ୍ରେନ୍, ଷ୍ଟ୍ରେନ୍ ର କିଛି ୟୁନିଟ୍ କି ଷ୍ଟ୍ରେନ୍ ର କିଛି ୟୁନିଟ୍ ନାହିଁ। ତ E ର ୟୁନିଟ୍ କଣ ହେବ? ଯୋଉ ୟୁନିଟ୍ ଷ୍ଟ୍ରେସ୍ ହବ ସେମ୍ ୟୁନିଟ୍ E ର ହବ। ତ ଷ୍ଟ୍ରେସ୍ କଣ? P by A, ମାନେ ଲୋଡ ବାଇ ଏରିଆ, ମାନେ ଲୋଡ ନ୍ୟୁଟନ, କିଲୋ ନ୍ୟୁଟନ, ଏମିତି ଏରିଆ ମିଟର और mm ସ୍କୋୟାର, ତ ନ୍ୟୁଟନ ପର mm ସ୍କୋୟାର, ଇଏ ଟାଇପ ୟୁନିଟ୍ ଆପଣଙ୍କର E और G ର ଦେଖାଯିବ। ଠିକ ଅଛି। ଯୋଉ ୟୁନିଟ୍ ଷ୍ଟ୍ରେସ୍ ର ଥିବ ସେ ୟୁନିଟ୍ ଆଗା ୟଙ୍ଗସ୍ ମଡୁଲସ୍ ଅଫ ଇଲାଷ୍ଟିସିଟି ର ବି ରହୁଛି କିମ୍ବା ସିୟର ମଡୁଲସ୍ ର ବି ରହୁଛି। Okay, getting the point? ଇଏ ଭିଡିଓଟାକୁ ଏଠି ଏଣ୍ଡ କରୁଛି ଆକ୍ଚୁଆଲି, ଓକେ। ଟିକେ ମତେ କାମ ଆସିଯାଇ ଅଛି, ତ ନେକ୍ସଟ କ୍ଲାସରେ ଶାନ୍ତିରେ କଣ୍ଟିନ୍ୟୁ କରିବା। ଟିକେ ଡିଷ୍ଟର୍ବ ହେଇଯାଇଛି ଡିଅର।